ଆଜିର ଗଣିତ କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ଏହି କାଲାଂଶରେ ଆମେ ଆଧାରରୁ ଅଧିକ ସଂଖ୍ୟାର ଗୁଣନ ବିଷୟରେ ଜାଣିବା। ପୂର୍ବରୁ ଆମେ ଆଧାରରୁ କମ୍ ସଂଖ୍ୟାର ଗୁଣନ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଧାରରୁ ଅଧିକ ସଂଖ୍ୟାର ଗୁଣନ ବିଷୟରେ ଜାଣିବା। ଉଦାହରଣକୁ ଲକ୍ଷ୍ୟ କର, 12 ଗୁଣନ 13 ଅଛି। 12 ଏବଂ 13ର ନିକଟବର୍ତ୍ତୀ ଆଧାର ହେଉଛି 10 ଏବଂ 12 ସଂଖ୍ୟାଟି 10 ଆଧାର ଠାରୁ 2 ବେଶୀ ଅଟେ ବା 2 ଅଧିକ ଅଟେ, ତେଣୁ ଆମେ ଯୋଗ ଚିହ୍ନ ଦେଇକି 2 ଲେଖିବା। ଏବଂ 13 ସଂଖ୍ୟାଟି 10 ଆଧାର ଠାରୁ 3 ଅଧିକ ଅଟେ, ତେଣୁ ଯୋଗ ଚିହ୍ନ ଦେଇକି ଆମେ 3 ଲେଖିବା। ଏହିପରି ଲେଖିଲା ପରେ, ଏଟା ଲେଖି ସାରିଲା ପରେ 2 ଏବଂ 3ର ଗୁଣଫଳକୁ ଏଠି ଲେଖିବା। 3 ଦୁଣା ହେଲା 6। ତାପରେ 12 ସହିତ 3 କିମ୍ବା 13 ସହିତ 2କୁ ମିଶେଇକିରି ଆମେ ତଲେ ଲେଖିବା। 12ରେ 3 ମିଶାଇଲେ 15 କିମ୍ବା 13ରେ 2 ମିଶାଇଲେ 15। ଏବେ ଆମର ସଂଖ୍ୟାଟି ହେଲା 156। ପରବର୍ତ୍ତୀ ନମ୍ବର ଲକ୍ଷ୍ୟ କର, 104 ଗୁଣନ 106। ଉଭୟ ସଂଖ୍ୟାର ନିକଟବର୍ତ୍ତୀ ଆଧାର ହେଉଛି 100। 104 ସଂଖ୍ୟାଟି 100 ଆଧାର ଠାରୁ 4 ଅଧିକ ଅଟେ, କିନ୍ତୁ 100 ଆଧାରରେ ଯେହେତୁ ଦୁଇଟା ଶୂନ ଅଛି, ତେଣୁ ଆମେ ଦୁଇଟା ଅଙ୍କ ଲେଖିବା। 0 4 ଆମେ ଲେଖିବା, 4 ବଦଳରେ 0 4 ଲେଖିବା। 106 ସଂଖ୍ୟାଟି 100 ଆଧାରରୁ 6 ଅଧିକ ଅଟେ, ତେଣୁ ଆମେ 6 ନ ଲେଖି 0 6 ଲେଖିବା। ତାପରେ ଆମେ ଲେଖି ସାରିଲା ପରେ ଏଇ 6 ଏବଂ 4କୁ ଆମେ ଗୁଣିବା। 6 ଏବଂ 4କୁ ଗୁଣିଲେ ହେଲା 24। ଦୁଇ ଭାଗରେ ଆମେ ଉତ୍ତର କରୁଛେ। ଡାହାଣ ପଟରେ ନିଶ୍ଚିତ ଭାବରେ ଦୁଇଟା ଅଙ୍କ ରହିବ, କାରଣ ଆଧାର 100 ଅଛି, 100ରେ ଦୁଇଟା ଶୂନ ଅଛି, ତେଣୁ ଡାହାଣ ପଟର ଉତ୍ତର ହେଲା 24। ତାପରେ ଆମେ 104 ସହିତ 6କୁ ମିଶାଇବା କିମ୍ବା 106 ସହିତ 4କୁ ମିଶାଇବା। 104ରେ 6 ମିଶାଇଲେ 110 କିମ୍ବା 106ରେ 4 ମିଶାଇଲେ ମଧ୍ୟ 110। ଉତ୍ତର ହେଲା 11024। ପରବର୍ତ୍ତୀ ପ୍ରଶ୍ନ, 108 ଗୁଣନ 112। ଉଭୟ ସଂଖ୍ୟାର ନିକଟବର୍ତ୍ତୀ ଆଧାର ହେଉଛି 100। 108 ସଂଖ୍ୟାଟି 100 ଆଧାର ଠାରୁ 8 ଅଧିକ ଅଟେ, ତେଣୁ ଆମେ ଯୋଗ ଚିହ୍ନ ଦେଇକି 08 ଲେଖିବା। 112 ସଂଖ୍ୟାଟି 100 ଆଧାର ଠାରୁ 12 ଅଧିକ ଅଟେ, ତେଣୁ ଯୋଗ ଚିହ୍ନ ଦେଇକି ଆମେ 12 ଲେଖିବା। ଏବଂ ଏବେ 12 ଏବଂ 8ର ଗୁଣଫଳ ନେବା। 12ରେ 8 ଗୁଣିଦେଲେ ହେଲା 96 ଏବଂ 108ରେ 12 ମିଶାଇଲେ କିମ୍ବା 112ରେ 8 ମିଶାଇଲେ ହେଲା 120। 120 96 ବା 12096। ପରବର୍ତ୍ତୀ ପ୍ରଶ୍ନ, 1004 ଗୁଣନ 1013। ଉଭୟ ନିକଟବର୍ତ୍ତୀ ଆଧାର ହେଉଛି 1000। 1004 ସଂଖ୍ୟାଟି 1000 ଆଧାର ଠାରୁ 4 ଅଧିକ ଅଟେ, ତେଣୁ ଆମେ 1000 ଆଧାରରେ ଯେହେତୁ 3ଟି ଶୂନ ଅଛି, ଡାହାଣ ପଟରେ କେବଳ 4 ନ ଲେଖି ଆମେ 0 0 4 ବୋଲି ଲେଖିବା। ସେହିପରି 1013 ସଂଖ୍ୟାଟି 1000 ଆଧାର ଠାରୁ 13 ଅଧିକ ଅଟେ, ତେଣୁ ଆମେ କେବଳ 13 ନ ଲେଖି 3ଟି ଅଙ୍କ କରିବା, ତେଣୁ 0 1 3 ଲେଖିବା। ଏବେ ଆମେ 13 ସହିତ 4କୁ ଗୁଣିବା। 13ରେ 4 ଗୁଣିଲେ ହେଲା 52, କିନ୍ତୁ ଆମେ କେବଳ 52 ନ ଲେଖି ଗୋଟିଏ ଶୂନ ମଧ୍ୟ ଦେବା। ଏବେ 1004 ସହିତ 13 ଏବଂ 1013 ସହିତ 4କୁ ମିଶାଇ ପାରିବା। 1004ରେ 13 ମିଶାଇଲେ ହେଲା 1017। ଏବେ ଉତ୍ତର ହେଲା 1017 ଏବଂ 052। ଆଉ ଗୋଟେ ଅଛି ଦେଖିବା, 1014 ଗୁଣନ 1008। ଏଇଟା ମଧ୍ୟ 1000 ଆଧାର ନିକଟବର୍ତ୍ତୀ ସଂଖ୍ୟାର ଗୁଣଫଳ।
1014 ସଂଖ୍ୟାଟି 1000 ଆଧାର ଠାରୁ 14 ଅଧିକ ଅଟେ, ତେଣୁ ଆମେ କେବଳ 14 ନ ଲେଖି 0 1 4 ଲେଖିବା। 1008 ସଂଖ୍ୟାଟି 1000 ଆଧାର ଠାରୁ 8 ଅଧିକ ଅଟେ, ତେଣୁ କେବଳ 8 ନ ଲେଖି ଆମେ 0 0 8 ଲେଖିବା। ଏବେ 14 ସହିତ 8ର ଆମେ ଗୁଣନ କରିବା। 14ରେ 8 ଗୁଣିଲେ ହେଲା 112। ଏବେ 1014 ଯୋଗ 8 କିମ୍ବା 1008 ଯୋଗ 14 କରିବା। ଏହି ପ୍ରକାର କଲେ ହେଇଯିବ 1022। ଉତ୍ତର ହେଲା 1022 ଏବଂ 112। ଏବେ ଆଧାରରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ। ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ। 12 ଗୁଣନ 9 ଅଛି, ଉଭୟ ସଂଖ୍ୟା 10 ଆଧାର ନିକଟବର୍ତ୍ତୀ। 12 ସଂଖ୍ୟାଟି 10 ଆଧାର ଠାରୁ 2 ଅଧିକ ଏବଂ 9 ସଂଖ୍ୟାଟି 10 ଆଧାର ଠାରୁ 1 କମ୍। ତେଣୁ ଆମେ ଯେଉଁଟା ଅଧିକ ହେଇଥିବ ଯୋଗ ଚିହ୍ନ ଦେଇକି ଲେଖିବା, ଯେଉଁଟା କମ୍ ହେଇଥିବ ବିଯୋଗ ଚିହ୍ନ ଦେଇକି ଲେଖିବା। ଏବଂ ଏଇ ଦୁଇଟା ସଂଖ୍ୟାର ଯେତେବେଳେ ଗୁଣନ କରିବା, ଉପରେ ଯୋଗ ଚିହ୍ନ ଅଛି, ତଲେ କିନ୍ତୁ ବିଯୋଗ ଚିହ୍ନ ଅଛି। ଚିହ୍ନ ଯେତେବେଳେ ଅଲଗା ଅଲଗା ଥିବ ସେତେବେଳେ ଗୁଣନ କଲା ପରେ ଯେତିକି ହେବ ତା ଉପରେ ଋଣାଙ୍କ ଚିହ୍ନ ଦେବା। 1ରେ 2 ଗୁଣିଲେ ହେଲା 2, 2 ଉପରେ ଆମେ ଋଣାଙ୍କ ଚିହ୍ନ ଦେବା, ଋଣାଙ୍କ 2 ଲେଖିବା। ତାପରେ 12ରୁ ଆମେ 1 ବିଯୋଗ କରିପାରିବା କିମ୍ବା 9ରେ ଆମେ 2 ଯୋଗ କରିପାରିବା। 9ରେ 2 ଯୋଗ କଲେ 11 କିମ୍ବା 12ରୁ 1 ବିଯୋଗ କଲେ ମଧ୍ୟ 11। ତାପରେ ଆମେ କ'ଣ କରିବା, ଏଇ 2 ଉପରେ ଋଣାଙ୍କ ଚିହ୍ନ ଥିବାରୁ ଆମେ ତାର ପରମ ମିତ୍ର ନେବା। 2ର ପରମ ମିତ୍ର ହେଲା 8। ତାପରେ ଏଠି ପରମ ମିତ୍ର ନେଲେ, 2ର ଯେହେତୁ ପରମ ମିତ୍ର ନେଲି, ଏଠି ଆମେ 11ରୁ 1 ବିଯୋଗ କରିକି ଲେଖିବା। 11ରୁ 1 ବିଯୋଗ କଲେ ହେଲା 10। ଉତ୍ତର ହେଲା 108। ଆଉ ଗୋଟେ ଉଦାହରଣ ଦେଖିବା, 114 ଗୁଣନ 98। ଏଇଟା 100 ଆଧାର ନିକଟବର୍ତ୍ତୀ ସଂଖ୍ୟାର ଗୁଣନ। 114 ସଂଖ୍ୟାଟି 100 ଆଧାର ଠାରୁ 14 ଅଧିକ ଏବଂ 98 ସଂଖ୍ୟାଟି 100 ଆଧାର ଠାରୁ 2 କମ୍। ଏବେ ଆମେ 14 ସହିତ 2ର ଗୁଣନ କରିବା। ଚିହ୍ନ ଯେହେତୁ ଅଲଗା ଅଲଗା ଅଛି, 14ରେ 2 ଗୁଣନ କଲେ 28। ଉଭୟ ଅଙ୍କ ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ତାପରେ 114ରୁ 2 ବିଯୋଗ କରିପାରିବା କିମ୍ବା 98ରେ 14କୁ ମିଶାଇ ପାରିବା। 98ରେ 14 ମିଶାଇଲେ 112 କିମ୍ବା 114ରୁ 2 ବିଯୋଗ କଲେ 112। ଏବେ ଆମେ କ'ଣ କରିବା, ଏଇ ଯେଉଁ 8 ଉପରେ ଋଣାଙ୍କ ଚିହ୍ନ ଅଛି ତାର ପରମ ମିତ୍ର ନେଇଗଲେ ଆମେ 2। ପରମ ମିତ୍ର ନେଲା ପରେ ତାର ବାମ ପଟ ଅଙ୍କ ଉପରେ ମଧ୍ୟ ଋଣାଙ୍କ ଚିହ୍ନ ଅଛି, ତେଣୁ ଆମେ କ'ଣ କରିବା, ସେଇ ସଂଖ୍ୟାରୁ 1 ବିଯୋଗ କରିବାର ଅଛି, ଋଣାଙ୍କ ଚିହ୍ନ ଥିବାରୁ ପରମ ମିତ୍ର ମଧ୍ୟ ନେବାର ଅଛି। ତେଣୁ ଆମେ ପ୍ରଥମେ ପରମ ମିତ୍ର ନେଇକରି 1 ବିଯୋଗ କରିବା। 2ର ପରମ ମିତ୍ର ହେଲା 8, 8ରୁ 1 ବିଯୋଗ କଲେ ହେଲା 7। ତାପରେ 112ରୁ 1 ବିଯୋଗ କରିବାର ଅଛି, 112ରୁ 1 ବିଯୋଗ କଲେ ହେଲା 111। ଏବେ ଆମ ଉତ୍ତର ହେଲା 111 72। ଆଜି ପାଇଁ ଏତିକି, ଧନ୍ୟବାଦ।